ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିରଞ୍ଜନ ଆପଣଙ୍କୁ ନିରଞ୍ଜନ ଇଲେକ୍ଟ୍ରିକ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଦେଖନ୍ତୁ, ଏଇଟା ହେଉଛି RGB multi colour LED। ତ ଦେଖନ୍ତୁ, ମୁଁ କିପରି ଏହାକୁ ଫିଟିଂ କରିଛି। ଓମ୍ର ଖୋଳ ଗୋଟେ ମୋ ପାଖରେ ଥିଲା, ତ ସେଥିରେ ମୁଁ ଏହାକୁ ଫିଟିଂ କରିଛି। ତ ଦେଖନ୍ତୁ କେମିତି ଜଳୁଛି ଆମର LED bulb. ତେବେ ଆପଣ ଏହାକୁ କିପରି କରିବେ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ସର୍ବପ୍ରଥମେ ଆପଣ କ'ଣ କରିବେ, ଏଇଭଳିଆ ନେବେ। ମୋ ପାଖରେ ଏହି ଖୋଳ ବକ୍ସଟା ଥିଲା ବୋଲି ମୁଁ ଏହାକୁ ନେଉଛି। ତ ଆପଣ ନହେଲେ ସାଧା ଡାଇରେକ୍ଟରେ ବି ଜଳାଇ ପାରିବେ, ନହେଲେ ଯେକୌଣସି ସାହାଯ୍ୟରେ ଆପଣ କରିପାରିବେ। ତ ମୋ ପାଖରେ ଓମ୍ ଥିଲା, ତ ସେଇ ଓମ୍ରେ ମୁଁ କରିବି। ତ ଦେଖନ୍ତୁ, ଏଇଭଳିଆ ମୁଁ ଲାଇଟ୍ ସବୁ ତା ଭିତରେ ଭର୍ତ୍ତି କରିଦେଇଛି, ପୂରେଇ ଦେଇଛି ଲାଇଟ୍। ତ ଆପଣ କ'ଣ କରିବେ ନା, ଯେତେ ସବୁ କନେକ୍ସନ୍ କେମିତି କରିବେ ନା, ଯେତେ ପ୍ଲସ୍ ଅଛି ସବୁ ପ୍ଲସ୍କୁ ଗୋଟେ ଜାଗା କରିଦେବେ, ଆଉ ଯେତେ ମାଇନସ୍ ଅଛି ସବୁ ମାଇନସ୍ କରିଦେବେ। ମାନେ ଆମର ପାରାଲାଲ୍ କନେକ୍ସନ୍। ଏଲ୍ଇଡ଼ିରେ ଦୁଇଟା ତାର ବାହାରିଥାଏ, ତାର ଦୁଇଟା ଟାଙ୍କ ବାହାରିଥାଏ। ତ ଗୋଟେ ହେଉଛି ପ୍ଲସ୍ ଆଉ ଗୋଟେ ମାଇନସ୍। ବଡ଼ ଯେଉଁଟା ସେଇଟା ହେଉଛି ପ୍ଲସ୍, ଆଉ ସାନ ଯେଉଁଟା ସେଇଟା ହେଉଛି ମାଇନସ୍। ତ ଆପଣ ଯେତେ ଏଲ୍ଇଡ଼ିର ପ୍ଲସ୍ ଅଛି, ବଡ଼ ବଡ଼ ଅଛି, ତାର ବାହାରିଛି, ସେଇ ବଡ଼କୁ ଆଗୁଆ କନେକ୍ସନ୍ କରିଦେବେ। ତାପରେ ଛୋଟ ଯେଉଁ ବାହାରିଛି ସେଥିରେ ବି କନେକ୍ସନ୍ କରିଦେବେ। ତ କନେକ୍ସନ୍ କରିକି ସୋଲ୍ଡରିଂ କରିଦେବେ। ହାତରେ ବି ଜଏନ୍ କରିଦେଲେ ହେବ, କିନ୍ତୁ ସୋଲ୍ଡରିଂ କଲେ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ତ ଦେଖନ୍ତୁ, ମୁଁ ବ୍ୟାଟେରୀରେ ଜଳାଉଛି। ତ ବ୍ୟାଟେରୀରେ ଦେଖନ୍ତୁ, ବହୁତ ବଢ଼ିଆ ଲାଇଟ୍ ଆମର ଜଳୁଛି। ଆଉ ଆପଣ ଏହାକୁ ବ୍ୟାଟେରୀରେ ଜଳାଇ ପାରିବେ, ଚାର୍ଜରରେ ସାହାଯ୍ୟରେ ବି ଜଳାଇ ପାରିବେ। ତ ଦେଖନ୍ତୁ, ମୁଁ ସୋଲ୍ଡରିଂ କରିସାରିଲାଣି। ଆଉ ଦେଖନ୍ତୁ ଆପଣଙ୍କୁ କିପରି ଦେଖାଯାଉଛି, କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆପଣ 10ଟା, 20ଟା, 30ଟା ଆପଣ ଜଳାଇ ପାରିବେ ବ୍ୟାଟେରୀ ସାହାଯ୍ୟରେ ଏବଂ ଚାର୍ଜର ସାହାଯ୍ୟରେ। ଘରେ ଯେଉଁ ମୋବାଇଲ ଚାର୍ଜିଂ ପାଇଁ ଅଛି 5 ଭୋଲ୍ଟର, ସେଇ ସାହାଯ୍ୟରେ ଆପଣ ଏହାକୁ ଜଳାଇ ପାରିବେ। ତ ଦେଖନ୍ତୁ, ବ୍ୟାଟେରୀରେ ବର୍ତ୍ତମାନ 4 ଭୋଲ୍ଟେଜ୍ ଅଛି। ତ ଏଇଟା ହେଉଛି ଡିସି କରେଣ୍ଟ, ବ୍ୟାଟେରୀ ହେଉଛି ଡିସି। ତ ଡିସିରେ ଦେଖନ୍ତୁ ଲାଇଟ୍ ଆମର କେମିତି ଜଳୁଛି। ଦେଖନ୍ତୁ, ବହୁତ ବଢ଼ିଆ ଜଳୁଛି ଲାଇଟ୍। ତ ଆପଣ ଏଇଭଳିଆ କରିପାରିବେ। ଚାର୍ଜରରେ ସାହାଯ୍ୟରେ ବି ଆପଣ ଜଳାଇ ପାରିବେ। ଆଉ ଚାର୍ଜର 5 ଭୋଲ୍ଟେଜ୍ ଚାର୍ଜର ଯେଉଁ 1 ଆମ୍ପିୟର, ସେଇଥିରେ ବହୁତ ବଢ଼ିଆ ଜଳିବ, ବହୁତ ଦିନ ପର୍ଯ୍ୟନ୍ତ ଯିବ ଆପଣଙ୍କର। ତ ଦେଖନ୍ତୁ ବ୍ୟାଟେରୀରେ କିପରି ଜଳୁଛି। ତ ଆପଣ ଚାର୍ଜରରେ ବି ଜଳାଇ ପାରିବେ, କିନ୍ତୁ ଚାର୍ଜର 12 ଭୋଲ୍ଟେଜରେ ଯଦି ଆପଣ ଜଳାଉଛନ୍ତି, ତେବେ 1K resistor ଲଗାନ୍ତୁ, ତେବେ କିଛି ହେବନି, ପୋଡ଼ିବନି ଲାଇଟ୍, ବହୁତ ଦିନ ପର୍ଯ୍ୟନ୍ତ ଯିବ। ଯଦି ଆପଣ ଏଇ 5 ଭୋଲ୍ଟେଜରେ ଜଳାଉଛନ୍ତି, ତେବେ ରେଜିଷ୍ଟର ଲଗାଇବାର ଆବଶ୍ୟକତା ନାହିଁ। ତ ଦେଖନ୍ତୁ କିପରି ଆମର ଲାଇଟ୍ ଜଳୁଛି। ତ ବହୁତ ବଢ଼ିଆ ଜଳୁଛି। ମାନେ ମୋ କ୍ୟାମେରାରେ ଏତେ ଭଲ ଆସୁନି, ନହେଲେ ଆପଣ ଯଦି ରିଅଲରେ ବାସ୍ତବରେ ଏହାକୁ ଘରେ କରୁଛନ୍ତି, ତେବେ ବହୁତ ବଢ଼ିଆ ଜଳୁଛି। ରାତିରେ ତ ମୋ ମୁହଁରେ ଭାଷା ନାହିଁ କହିବାକୁ, ମାନେ ଏତେ ବଢ଼ିଆ ଜଳୁଛି ଲାଇଟ୍ ଯେ ଆପଣ ଥରେ କରିକି ଦେଖିବେ। ବହୁତ ସହଜ, କିଛି ନାହିଁ, କେବଳ RGB ଏଲ୍ଇଡ଼ିକୁ କିଣି ଆଣିବେ। ତ ଗୋଟାକୁ ମାତ୍ର ଟଙ୍କାଏ ଲେଖା କି ନହେଲେ ଆହୁରି କମ୍ ଟଙ୍କାରେ ଆପଣଙ୍କୁ ମିଳିଯିବ। ତ ଆପଣ ଏହାକୁ କିଣି ଆଣନ୍ତୁ ଏବଂ କରନ୍ତୁ, ଆଉ ବହୁତ ବଢ଼ିଆ ଲାଗୁଛି, ଆପଣ ବି କରନ୍ତୁ। ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର।